ଦେଶୀ ମଦ ପିଇ ଯୁବକଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା କୋରକରା ଶାସନ ଅଞ୍ଚଳରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗତକାଲି ମଦ ପିଇ ଘରକୁ ଆସିଥିଲେ କୋରକରା ଶାସନ ଗାଁର ଇନ୍ଦ୍ରଜିତ ପଣ୍ଡା। ଘରକୁ ଆସିବା ପରେ ସେ ବାନ୍ତି କରିବା ସହ ଛଟପଟ ହୋଇଥିଲେ। ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ସଙ୍ଗେ ସଙ୍ଗେ ଭଦ୍ରକ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ସ୍ଥାନୀୟ ଅଞ୍ଚଳରେ ଚୋରା ଦେଶୀ ମଦ କାରବାର ରୋକିବାକୁ ପ୍ରଶାସନ ନିକଟରେ ବହୁବାର ଦାବି କରିଛନ୍ତି ଗ୍ରାମବାସୀ। ହେଲେ ସ୍ଥାଣୁ ପ୍ରଶାସନ ପାଇଁ ଆଜି ଗୋଟେ ଜୀବନ ଚାଲିଗଲା। ତୁରନ୍ତ ପଦକ୍ଷେପ ନ ନେଲେ ଆହୁରି କେତେ ଜୀବନ ଯିବ ବୋଲି କହିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।
ମୋ ନାଁ କୋରକରା ଶାସନ, ସେ ଆମରି ମୋର ଭାଇ ହିସାବ ହେବେ। ମୋ ନାଁ ହେଉଛି ଲକ୍ଷ୍ମୀଧର ଦାସ କି ଡାକ ନାଁ ବାବୁ ଦାସ। ଆମର ସେଠି ଏଭଳି ସେ ସାତଣୀ ବଜାରରେ କଲୋନୀରେ ଦେଶୀ ମଦ ପ୍ରବଳ ମାତ୍ରାରେ ବିକ୍ରି। ଏଇରକମ ଆଗରୁ ବି 2 ଜଣ ଲୋକ ଏରକମ ମଲେଣି। ଏବେ ତାକୁ ଯେତେ ଥର କମ୍ପ୍ଲେନ୍ ହେଲାଣି ବି ସେଠି ଦେଶୀ ମଦ ବିକ୍ରି ବନ୍ଦ ନାହିଁ। ବାରମ୍ବାର ସେଠି ଡିପୁ ବି ହେଇଛି, ଦେଶୀ ମଦର ଡିପୁ ହେଇଛି। ତ ବାରମ୍ବାର ଯେତେ ଅଭିଯୋଗ କଲେ ବି କିଛି ତାର ପ୍ରଶାସନ କିଛି ତାର।
ଆମ ସେଠି ପ୍ରବଳ ଦେଶୀ ମଦ କୋରକରା ସାତଗଉଣି ବଜାର। ସେଇଆକୁ ପିଇକି ମୋ ଭାଇ ମରିଛି। ସେମିତି ଆସି ମଦ ପିଇକି ଆସିକି ରାତି ଦିନ 3ଟା ବେଳେ ପହଞ୍ଚିଲା। ତାପରେ କହିକି ଡେଡ଼ ହାର୍ଟ ଚୋକ୍ କଲା ଆଉ।